ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
ଗୋଟେ ଯାଇଥିଲା ସେଇ 15,000ରେ ଗୋଟେ ଯାଇଥିଲା।
ଏଠି ଆମର ଏକ୍ସପ୍ରେସ୍ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 9809।
ଏଇଟା 2023 ଲାଷ୍ଟର ଅଛି।
କ୍ରେଟା ଗୋଟେ ଅଛି, 1.6 ନା କ'ଣ ଅଛି?
1.6।
Diesel?
Diesel.
Bhubaneswar
top model, SX option.
ଆଉ ବଜେଟ୍ ଭିତରେ ଗାଡ଼ି ଦରକାର, ୱାଗନର ତ ଅଛି ଆଉ।
40,000 ଦେଲେ ବାକି ତାକୁ ଫାଇନାନ୍ସ ହେଇଯିବ।
ସ୍ୱିଫ୍ଟ ଗାଡ଼ି ଅଛି ଭୁବନେଶ୍ୱର ନମ୍ବରରେ।
ଭାଇ, ପେଟ୍ରୋଲ ଅଛି, ପୁରା ଟପ୍ ମଡ଼େଲ ଅଛି, ZXI।
Collection ଜବରଦସ୍ତ, ପ୍ରାଇସିଂ ପୁରା ମସ୍ତ। କେଉଁଠି? ଜିଏନ୍ ଅଟୋ ଡିଲର। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ଆଉ ଗୋଟେ ଖାସ୍ କଥା, ଯେଉଁମାନେ ୟୁଜ୍ଡ ଗାଡ଼ି ସେଗମେଣ୍ଟ ଗାଡ଼ି ଖୋଜୁଛନ୍ତି, ତାଙ୍କ ବଜେଟ୍କୁ ଦେଖି ଗାଡ଼ି ଅଛି ନା ନାହିଁ, ଗାଡ଼ି କେମିତିଆ କ'ଣ ପଡ଼ିବ, ଫାଇନାନ୍ସ କେମିତି ହେବ, କେଉଁ ଜାଗାରେ ଫାଇନାନ୍ସ ହେଉଛି, କ୍ୟାସ୍ରେ କେତେ ସମୟରେ ଯିବ ଗାଡ଼ି, ଆମର କହିବା କ୍ୱାଲିଟି କେମିତିଆ କ'ଣ ରହୁଛି, ସବୁ ଏ ଭାଇ ଅଛନ୍ତି ରେଡ଼ି ହେଇ କହିବେ ଆପଣଙ୍କୁ। କିନ୍ତୁ ଧୈର୍ଯ୍ୟ ଧରିକି ଦେଖିବା ପାଇଁକା ପଡ଼ିବ। ଷ୍ଟାର୍ଟ କରିବା ପୂର୍ବରୁ ନମ୍ବର ଆପଣଙ୍କୁ ଅଲରେଡ଼ି ଜିଏନ୍ ଅଟୋ ଡିଲର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଆପଣ ପରିଚୟଟା ଟିକେ ଦେଇଦିଅନ୍ତୁ ଲୋକମାନଙ୍କୁ।
ନମସ୍କାର ଭାଇ।
ଆଜ୍ଞା, ନମସ୍କାର ଭାଇ।
ସୁଭାଷ।
ଆଉ ଆପଣଙ୍କ କହିବା ଭାଇ, ଏଠି କେମିତି କ'ଣ ଏକ୍ସପିରିଏନ୍ସ ଅଛି ବର୍ତ୍ତମାନ?
ଭଲ ଏକ୍ସପିରିଏନ୍ସ ଅଛି, ଭଲ ଗାଡ଼ି ବି ଭଲ ସେଲ୍ ହେଉଛି ଆମର।
ଆଉ କହିବେ, ବର୍ତ୍ତମାନ କେତେ ଡିପିରୁ ଗୋଟେ ଭାଇ ମିଳିବ ଜିଏନ୍ ଅଟୋ ଡିଲର ଗାଡ଼ି?
ଆପଣ 40,000ରୁ ଲକ୍ଷ ଟଙ୍କା ଭିତରେ ନେଇକି ଆସନ୍ତୁ, ଯେଉଁ ଗାଡ଼ି ବି ନେଇକି ଆପଣ ଯିବେ।
ଫାଇନାନ୍ସ ହେଇଯିବ?
ଯେମିତି ଗାଡ଼ି ନେଇକି ଯିବେ।
ଆଉ ଟିକେ ଲୋକମାନଙ୍କୁ ଭାଇ ଆଡ୍ରେସ୍ କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ।
ଆଡ୍ରେସ୍ ଆପଣ ଯଦି ଆସୁଛନ୍ତି ବରମୁଣ୍ଡା ସାଇଡ଼ରୁ କି କଟକ ସାଇଡ଼ରୁ ଆସୁଛନ୍ତି, ତ ବରମୁଣ୍ଡାରୁ ଜଷ୍ଟ 5-6 କିଲୋମିଟର ଆଗକୁ ଆସିବେ।
ଜାଗା।
ତମାଣ୍ଡୋ ରାଇଟ୍ ସାଇଡ଼ରେ ଆମର ବୋର୍ଡ଼ ମରା ହେଇଛି। ତ ଯାଇ ଆସିପାରିବେ। ନାଇଁ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରେ ଆସୁଛନ୍ତି, ଖୋର୍ଦ୍ଧା ବ୍ରହ୍ମପୁର ସାଇଡ଼ରୁ ଆସୁଛନ୍ତି, ତ ତମାଣ୍ଡୋର ଜଷ୍ଟ ପହଞ୍ଚିବା ପୂର୍ବରୁ ଗୋଟେ ଲେଫ୍ଟ ସାଇଡ଼ରେ ପଡ଼ିବ, ଆଦିତ୍ୟ ହୁଣ୍ଡାଇର ନୂଆ ଗାଡ଼ି ସୋରୁମ୍ ଅଛି। ତାପରେ ଜଷ୍ଟ 100 ମିଟର ଆଗକୁ ଆସିଲେ ବାଁ ପଟେ ପଡ଼ିବ। ତଥାପି ଯଦି ନ ଜାଣିପାରିବେ, ନମ୍ବର ଫ୍ଲାସ୍ ଅଛି, କଲ୍ କରିପାରିବେ। ମ୍ୟାପ୍ରେ ବି ଲୋକେସନ୍ ଇଏ ଅପଡେଟ୍ ଅଛି ଆପଣ।
ଅପଡେଟ୍ ଅଛି ନା? ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା?
ଆମର 9:30ରୁ 6:30।
ସେ ସ୍କ୍ରିନ୍ ଆପଣ ଯେମିତି କହିଲେ, ଅଲରେଡ଼ି ଆପଣ ନମ୍ବର ଦେଇଦେଇଛି, ଆଉ ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଟେକ୍ଟିକ୍ସକୁ ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର କ'ଣ କମେଣ୍ଟ ତ ଯେମିତି ହେଲେ କରନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଏଠି ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ସ୍ୱିଫ୍ଟ ଗାଡ଼ି ଅଛି ଭୁବନେଶ୍ୱର ନମ୍ବରରେ, 6320 ଅଛି ଗାଡ଼ି। ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ ଏଇଟା?
ଭାଇ, ପେଟ୍ରୋଲ ଅଛି। 2015ର ଅଛି। ଗାଡ଼ି ପୁରା ଟପ୍ ମଡ଼େଲ ଅଛି, ZXI।
ZXI।
ZXI top model, ଆପଣ ଜାଣିଥିବେ, ପୁରା ଟପ୍ ମଡ଼େଲ, ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ। ଯେମିତି ଆଲୟ ହ୍ୱିଲ୍ ହେଲା, ପୁସ୍ ବଟନ୍ ଷ୍ଟାର୍ଟ ହେଲା, ଷ୍ଟେରିଂ କଣ୍ଟ୍ରୋଲ ପାଇଗଲେ।
ଡିଫଗର ହେରିକା ସବୁ ଅଛି।
ସବୁ ଆପଣ ପାଇଯିବେ ଅଲରେଡ଼ି, ସବୁ ପ୍ରକାର।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 52ରୁ 55 ଭିତରେ ଚାଲିଛି ଗାଡ଼ି।
Single owner?
ହଁ, ଫାଷ୍ଟ ଓନର। ଆଉ ଯିଏ ବି ଗାଡ଼ି ୟୁଜ୍ କରିଥିବେ, ସେ ଡକ୍ଟର ୟୁଜ୍ କରିଥିବେ ଜଣେ।
ମାଇଲେଜ କେତେ ଆଉଛି?
ମାଇଲେଜ ଆରାମସେ ଆପଣଙ୍କୁ 20ରୁ 22 ଭଳିଆ ମାଇଲେଜ ଆସିବ।
ଭଲ ଅଛି ଗାଡ଼ି?
ଗାଡ଼ି ପୁରା ବଢ଼ିଆ ଅଛି।
ଏସି, ବ୍ୟାଟେରୀ କେମିତି କ'ଣ ଅଛି?
ସବୁ ଅପଡେଟ୍ ଅଛି। ଆପଣ ନିଜେ ଆସି ଫିଜିକାଲି ଦେଖିଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ଅଛି।
ଆଉ ଆମର ରେଟ୍ କେତେ ରଖିଛନ୍ତି?
ଏଇଟା ଆମର ତ ଜାଣିଥିବେ ଭାଇ, ଆମର ତ ସବୁ ଯାହା ବି ପ୍ରାଇସ୍ କୁହାଯାଏ, ପୁରା ଫାଇନାଲ୍ କୁହାଯାଏ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 25।
3.25?
ପୁରା ଫାଇନାଲ୍।
ଏ କେତେ ଡିପିରେ ହେବ?
ଡିପି ଆପଣ 50,000 ଡିପି ଦିଅନ୍ତୁ।
ହେଇଯିବ?
ଆରାମସେ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ଗାଡ଼ି ନେଉଛନ୍ତି ତ 4ରୁ 5 ଦିନ ଲାଗୁଛି। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ୱାନ୍ ୱିକ୍ ଭିତରେ ହେଇଯାଉଛି।
ୱାନ୍ ୱିକ୍ ଭିତରେ। ଆଉ ଆମର କହିବା ଫାଇନାନ୍ସ ଯେମିତି ଆପଣ କହିଲେ ଅଲ୍ ଓଭର ଓଡ଼ିଶା ହେଉଛି?
ଅଲ୍ ଓଭର ଓଡ଼ିଶା।
କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ କେମିତି କ'ଣ ରହୁଛି, କେତେ କ'ଣ ଡିପି ଲାଗିବ, ଇଣ୍ଟରେଷ୍ଟ ରେଟ୍ କେତେ ଲାଗିବ, ବ୍ୟାଙ୍କ ଚାର୍ଜେସ୍ କେତେ, ସେଇଠି ସବୁ ଜିନିଷ ଡିଟେଲ୍ସ ଜାଣିବା ପାଇଁକା ଫାଇନାନ୍ସର ପାଇଁକା ସାଙ୍ଗେ କଥା ହେବାକୁ ପଡ଼ିବ, ଜାଗା ଉପରକୁ ଆପଣଙ୍କୁ ଆସିବାକୁ ପଡ଼ିବ, ନହେଲେ ହ୍ୱାଟ୍ସଆପ୍ ଥ୍ରୁରେ କଥା ବି ହେଇପାରିବେ। ସ୍ୱିଫ୍ଟ ଗାଡ଼ି ପାଖରେ ଆମର ଆଉ ଗୋଟେ ଅଛି ରେନଲ୍ଟ କ୍ୱିଡ୍ ଗାଡ଼ି, ଭୁବନେଶ୍ୱର ନମ୍ବର 6402, 800 ହଜାର କେତେ ଆସିବ ଏଇଟା?
800।
800। କେବେକାର ଅଛି?
2019ର ଅଛି।
19ର 800 CC, RXT ନା RX?
RXL ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ସେଇ 50-55 ପାଖାପାଖି ଗାଡ଼ି ଚାଲିଛି। ଆଉ ଆପଣ ଜାଣିଥିବେ କ୍ୱିଡ଼୍ ମାନେ ସବୁ ପ୍ରକାର ଫିଚର୍ସ ଆପଣ ପାଇବେ। ଛୋଟ ଗାଡ଼ି, କମ୍ ବଜେଟ୍ର ସବୁ ଫିଚର୍ସ ପାଇବେ। ଯେମିତି ଫଗ୍ ଲ୍ୟାମ୍ପ ପାଇଗଲେ, ଷ୍ଟେରିଂ ମାନେ ଡିସପ୍ଲେ ପାଇଯାଉଛନ୍ତି, କ୍ୟାମେରା ବି ପାଇଯାଉଛନ୍ତି, ସବୁ ଆପଣ ପାଇଯାଉଛନ୍ତି।
19ର କେତେ ରେଟ୍ ଅଛି?
19ର ଫାଇନାଲ୍ ଆମର ଅଛି 2 ଲକ୍ଷ 85।
2.85। କେତେ ଡିପିରେ ହେବ?
ଡିପି ଆପଣ ସେଇ 50ରୁ 60 ଖଣ୍ଡେ ଦିଅନ୍ତୁ।
3-4 ବର୍ଷ ହେଇଯିବ। ଇଏମ୍ଆଇ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ଇଏମ୍ଆଇ କେତେ ଆସିବ?
ଆରାମସେ। ଲକ୍ଷ ଟଙ୍କା ଖଣ୍ଡେ ଇଏମ୍ଆଇ ଦେଲେ ଆପଣଙ୍କର ସେଇ ଇଏମ୍ଆଇ ପଳେଇ ଆସିବ, 5-6 ହଜାର ଭଳିଆ ଆସିବ।
ଗାଡ଼ି ଭଲ ଅଛି ତ?
ଗାଡ଼ି ପୁରା ଅପଡେଟ୍।
ପୁଣି ଗାଡ଼ି ଭାଇ ବାଟରେ କେଉଁଠି ଠିଆ ହେବନି?
ଟୋଟାଲ୍ ଠିଆ ହେବାର ନାହିଁ।
ଠିଆ ହେବାର ନାହିଁ। କ'ଣ କ'ଣ କରେଇ ଦେଉଛନ୍ତି ଡେଲିଭରି ଦିନ?
ଡେଲିଭରି ଆମର ଓନରସିପ୍ ରହୁଛି। ଓନରସିପ୍ ଆପଣ ଯେଉଁ ପ୍ରାଇସ୍ ଆମର ହେଉଛି, ଏଥିରେ ଓନରସିପ୍ ଇନକ୍ଲୁଡ଼ିଂ ରହୁଛି, ମେସିନ୍ ପଲିସ୍।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ରହୁଛି।
ଫାଷ୍ଟ ପାର୍ଟି?
ହଁ।
ଆଉ ଯେଉଁ ପ୍ରାଇସିଂ କହୁଛନ୍ତି, ଫାଇନାଲ୍ ରେଟ୍?
ପୁରା ଫାଇନାଲ୍ ଭାଇ।
ଫାଇନାଲ୍ ରେଟ୍ ଆପଣ କୁହାଯାଉଛି। ଆପଣ ଆସିକି ଚୁଜ୍ କରିପାରିବେ ଗାଡ଼ି କେମିତି କ'ଣ ରହୁଛି। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆରାମସେ ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ କିମ୍ବା ଜାଣାଶୁଣା ଲୋକ ଯିଏ ଗାଡ଼ି ଉପରେ ଜାଣିଛନ୍ତି, ତାଙ୍କୁ ନେଇକି ଆସନ୍ତୁ। କଥା ହୁଅନ୍ତୁ, ପ୍ରପର୍ ଚଏସ୍ କେଉଁଟା କ'ଣ କରିବେ, କେମିତି କ'ଣ କରିବେ, ତାପରେ ଡିସାଇଡ଼୍ କରିବେ। ଏଠି ଆମର ଏସ୍ପ୍ରେସୋ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 9809। ଇଏ ଗାଡ଼ି କ'ଣ ଭାଇ, ଭିଏକ୍ସଆଇ, ଏଲ୍ଏକ୍ସଆଇ କ'ଣ ଆସିବ?
ଏଟା ଅଛି ଭିଏକ୍ସଆଇ ପ୍ଲସ୍ ଅଛି।
କେଉଁ ଇୟର୍ ଅଛି?
ଏଟା 2023 ଲାଷ୍ଟର ଅଛି। ଆଉ ଆପଣ ଜାଣିଥିବେ, ମାରୁତିର ଏସ୍ପ୍ରେସୋ ମାନେ ତ ଆପଣ ସବୁଥିରେ ୟୁଜ୍ କରିପାରିବେ। ଯେମିତି ଆପଣ ପର୍ସନାଲ୍ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ, ସେଲ୍ଫ ଡ୍ରାଇଭ୍ରେ ବି ଲଗେଇ ପାରିବେ। ତ ଇଏ ସବୁ ଟାଇପ୍ର ଆପଣ ୟାକୁ ୟୁଜ୍ କରିପାରିବେ।
ଗାଡ଼ି ଆମର କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ସେଇ 60 ପାଖାପାଖି ଗାଡ଼ି ଚାଲିଛି।
କମ୍ପାନୀ ୱାରେଣ୍ଟି ବି ଥବ?
ହଁ।
ଇଏ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଏଇଟା ଫାଇନାଲ୍ ଅଛି 3 ଲକ୍ଷ 99।
3 99। ଆଉ ଗୋଟେ କିଛି ହେବ?
ଆଉ ଦେଖିବା, ଆସନ୍ତୁ, ଯଦି ହେଇପାରିବ ମୁଁ କରିବି। ଏଇଟା ତ ଆମର ଫିକ୍ସ ପ୍ରାଇସ୍ ଅଛି।
କେତେ ଡିପିରେ ହେବ?
ଡିପି ଆପଣ ସେଇ 40ରୁ 50 ଖଣ୍ଡେ ଦିଅନ୍ତୁ ଡିପି।
ଅଏଲ୍ ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ?
ଭଲ ଥିବ। ଅଏଲ୍ଟା ଆପଣ କରିବେ।
ଲୋକ ନେଇ କ୍ୟାସ୍ରେ କେତେ ସମୟ ଭାଇ ଦେବେ?
ଅଏଲ୍ ତ ଅପଡେଟ୍ ବି ରହୁଛି ସବୁ ଭଲ। ରହୁଛି। କ୍ୟାସ୍ ରହିଲେ 2 ଘଣ୍ଟାରେ।
2 ଘଣ୍ଟାରେ ଦେଇଦେବେ। ଆଉ ଆପଣଙ୍କର ଏକ୍ସଚେଞ୍ଜ ବି ହେଉଛି?
ହଁ, ଆପଣ ଯଦି ପୁରୁଣା ଗାଡ଼ି ବି ଦେଇକି ଆଉ ଗୋଟେ ଗାଡ଼ି ବି ଏକ୍ସଚେଞ୍ଜ କରି ନେଇପାରିବେ କି ନାହିଁ, ଆପଣ ଚାହିଁଲେ କେବଳ ଗାଡ଼ି ବି କେବଳ ସେଲ୍ କରିପାରିବେ କି ନହେଲେ କେବଳ ଗାଡ଼ି କିଣି ପାରିବେ, ଆପଣ ଯାହା ବି କରିପାରିବେ।
ଆଉ ଆପଣଙ୍କର କହିବା ସେମ୍ ଡେ ଏକ୍ସଚେଞ୍ଜ କରି ଦେଇପାରିବେ?
ହଁ।
ହେଇଯିବ?
ସେମ୍ ଡେ ହେଇଯିବ।
ତା ପାଖରେ ଆମର ସେଲେରିଓ ଅଛି, ଏକ୍ସ ମଡ଼େଲ, ଭୁବନେଶ୍ୱର ନମ୍ବର 6411। ଇଏ ଗାଡ଼ି ଭାଇ ଓନର କେତେ ଅଛି?
First owner.
କେତେ ଚାଲିଛି ତଥାପି?
ଚାଲିଛି ସେଇ 45-50 ପାଖାପାଖି ଚାଲିଛି।
ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ମାନୁଆଲ ଅଛି। ସେଲେରିଓ ଏକ୍ସର ଟପ୍ ମଡ଼େଲ୍ ଅଛି, ଜେଡ୍ ଏକ୍ସ ଆଇ। ZX ମାନେ ଆପଣ ଜାଣିଥିବେ, ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ।
ରେଟ୍ କେତେ ଅଛି?
ରେଟ୍ ଏଇଟା ବି ଆମର ଫାଇନାଲ୍ ଅଛି 3 ଲକ୍ଷ 99।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ 18ରୁ 20 ପାଖାପାଖି।
ଟଙ୍କା 25,000 ସର୍ଭିସିଂ ହେବ ନାହିଁ?
ଆଜ୍ଞା?
25,000 ସର୍ଭିସିଂ ହେବ ନାହିଁ?
25,000?
25,000 ସର୍ଭିସିଂ ହେବନି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ଫେଞ୍ଜ ସବୁ?
ହଁ, ହେଇଯିବ ଆରାମସେ। ମାରୁତି ଗାଡ଼ି ଆରାମସେ ହେଇଯିବ।
3 99 ନା କେତେ କହିଲେ?
3 ଲକ୍ଷ 99।
ଇଏ ଫଣ୍ଡିଂ ସେଇ କେତେ, 80-90 ହଜାର ହେବ?
ଫଣ୍ଡିଂ ଆପଣ ସେ 50 ଖଣ୍ଡେ ଦିଅନ୍ତୁ, ବାକି ତ ଫଣ୍ଡିଂ କରିଦେବା।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
ଗୋଟେ ଯାଇଥିଲା ସେଇ 15,000ରେ ଗୋଟେ ଯାଇଥିଲା।
15,000। ଆଉ ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଫାଇନାନ୍ସ ବାଲା ଫାଇନାନ୍ସ ବାଲା ଫାଇନାନ୍ସ କରିଦେବେ କମ୍ ଡିପିରେ, କିନ୍ତୁ ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି ଦେଖିବେ ଯେ ମୁଁ କମ୍ ଡିପି ନେଉଛି ନା ମୋର ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି।
ଆସନ୍ତୁ, ସାର୍।
ମିନିମମ୍ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଡିପି ଆପଣ ଦେଇଦିଅନ୍ତୁ 20ରୁ 25%, ନହେଲେ 30% ଆପଣଙ୍କ ପାଇଁ ବେଷ୍ଟ ରହିବ। ଫ୍ଲାଟ୍ ଇଣ୍ଟରେଷ୍ଟ ରେଟ୍ କେତେ ଷ୍ଟାର୍ଟିଂ ହେଉଛି ଭାଇ?
ଇଣ୍ଟରେଷ୍ଟ ଆପଣ ସେଇ 7-8% ରହିବ।
8.5 ଆପଣଙ୍କ ଏମିତି ଷ୍ଟାର୍ଟିଂ ହେଇଯାଉଛି ଫ୍ଲାଟ୍ରେ। ସବୁ ଜିନିଷ ବୁଝିପାରିବେ ଫାଇନାନ୍ସିଆଲ ପାଇଁ। ଏଠି ଆମର ହ୍ୟାଚବ୍ୟାକ୍ ଦେଖିପାରୁଥିବେ, ଆମର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି, ହୁଣ୍ଡାଇ i20 active.
Active ଅଛି।
ପେଟ୍ରୋଲ?
ହଁ, ପେଟ୍ରୋଲ। 2016 ଅଛି, ମାନୁଆଲ୍ ଅଛି, ଏସ୍ ଭ୍ୟାରିଏଣ୍ଟ ଅଛି।
Single owner?
ହଁ, ଏଇଟା ସେକେଣ୍ଡ ଓନର୍ ଅଛି।
Second owner. କେତେ ଚାଲିଛି?
ଚାଲିଛି ସେଇ 70ରୁ 75 ଖଣ୍ଡେ ଚାଲିଛି ଗାଡ଼ି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଆମର ଅଛି ଫାଇନାଲ୍ 3 ଲକ୍ଷ 95।
ଫାଇନାଲ୍ 3 ଲକ୍ଷ।
3 ଲକ୍ଷ 95 ଅଛି।
ମାଇଲେଜ୍ କେତେ, 15-16?
କ'ଣ କହିଲେ?
ମାଇଲେଜ୍?
ମାଇଲେଜ୍ ଆରାମସେ 16-17 ଭଳିଆ ଆସିବ ମାଇଲେଜ୍ ପାଇବ। ଆଉ ଫିଚର୍ସ ତ ଆପଣ ଜାଣିଥିବେ, ଯେମିତି ଆପଣ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ବ୍ୟାକ୍ କ୍ୟାମେରା ପାଇଗଲେ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଗଲେ, ଷ୍ଟେରିଂରେ କଣ୍ଟ୍ରୋଲ ପାଇଯାଉଛନ୍ତି, ରିୟର ଏସି ବି ପାଇଯାଉଛନ୍ତି। ଗାଡ଼ି ତ ପୁରା ଟପ୍ ନଚ୍ କଣ୍ଡିସନ୍ ବି ଅଛି ଗାଡ଼ି ଅଛି। ଆପଣ ଆସିକି ଦେଖନ୍ତୁ, ଫିଜିକାଲ୍ ଦେଖିଲେ ଗାଡ଼ି ଜାଣିପାରିବେ କଣ୍ଡିସନ୍ କେମିତି ଅଛି।
ଫୋନ୍ କଲେ ଉଠେଇବେ ତ?
ଫୋନ୍ କଲେ ଆପଣ ଗୋଟେ ଥର ରିଙ୍ଗରେ ଆପଣ ଉଠିବେ।
ଉଠେଇବେ। i20 active, working time phone କଲେ ଆପଣଙ୍କୁ ଟିକେ ଡିଟେଲ୍ସ ଭଲସେ ମିଳିପାରିବ। ଆଉ ସାମ୍ନାରେ ପୁରା ଯଦି ଦେଖିବେ, ପୁରା କଟକ ନମ୍ବର ଆଉ ଗୋଟେ ଡିଜାୟାର ଅଛି, 5515। ପେଟ୍ରୋଲ, ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି ଭାଇ। ଆପଣ ଜାଣିଥିବେ, ଡିଜାୟାର ତ ଡିଜେଲ ମାନେ ମାର୍କେଟରେ ବହୁତ ଚାହିଦା। ଗାଡ଼ି ତ ରହୁନି ଗାଡ଼ି। କାଲି ହିଁ ଆସିଛି, 2018 ଲାଷ୍ଟର ଅଛି।
କୋଉ year? 18। Owner?
First owner.
First owner. Rate କେତେ ଅଛି?
ଫାଇନାଲ୍ 4.5।
4.5। Diesel, VDI?
Diesel.
Diesel. ଇଏ ଆମର କହିବା ଭାଇ କ'ଣ କେତେ ଡିପିରେ ହେବ?
ଡିପି ଆପଣ ସେଇ 50-60 ଖଣ୍ଡେ ଦିଅନ୍ତୁ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣ ତ ଜାଣିଥିବେ, ଡିଜାୟାର ଡିଜେଲ ମାନେ 25-26ରୁ ତ କମ୍ ଆସିବନି।
ଗଡ଼ିଛି?
ଗଡ଼ିଛି ସେଇ 72-73 ଭଳିଆ ଗଡ଼ିଛି।
ପ୍ରାଇଭେଟ୍ରେ ଅଛି ନା?
ପୁରା ପ୍ରାଇଭେଟ୍ ୟୁଜ୍ ଗାଡ଼ି।
ଆଉ ଆପଣ ମାନେ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ପଇସା କେଉଁ ହିସାବରେ କମେଇବା ପାଇଁ ଚାହୁଁଛନ୍ତି।
ଆପଣ ଯେମିତି ଡିଜାୟାର ଗାଡ଼ି ମାନେ ଆପଣ ଯେମିତି ୟୁଜ୍ କରିପାରିବେ।
ଆଉ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଭାଇ ଫାଇନାନ୍ସ ପାଇଁକା?
ଫାଇନାନ୍ସ ପାଇଁ ଆମର ଲାଗୁଛି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ଆପଣ ଜବ୍ କରୁଥିବେ, ସାଲାରୀ ସ୍ଲିପ୍ 6 ମାସର, ନାଇଁ ଯଦି ବିଜନେସ୍ ଅଛି ତ IT return ଦେବାକୁ।
IT.
ଆଜ୍ଞା, ତାପରେ ଆଉ ଯଦି କିଛି ଡକୁମେଣ୍ଟ ଦରକାର, ଫାଇନାନ୍ସ ବାଲା କୋଅପରେଟ୍ କରି ମାଗି ଦେଇକି ଇଏ କରି ଫାଇନାନ୍ସ କରିଦେବେ।
ଆଉ ସେମ୍ ସେଗମେଣ୍ଟର ଚାହୁଁଛନ୍ତି ହୁଣ୍ଡା ଗାଡ଼ି ନେବା ପାଇଁ, ଆମେଜ୍ ବି ଅଛି, ଭୁବନେଶ୍ୱର ନମ୍ବର 9354। ଏଇଟା ଭାଇ ଓନର୍?
ଫାର୍ଷ୍ଟ ଓନର୍ ଅଛି, 2020ର। ଆପଣ 2020ର ଆପଣ ଡିଜାୟାର ମାର୍କେଟରେ ଦେଖିବେ, 6, 6.5 ପାଖାପାଖି ଡାକିବେ ପ୍ରାଇସ୍। କିନ୍ତୁ ଏଇଟା ଆମର ଅଛି 2020ର, ଏସ୍ ଭ୍ୟାରିଏଣ୍ଟ ଅଛି, ସ୍ପେଶାଲ ଏଡ଼ିସନ୍ ଅଛି, ଯେଉଁଥିରେ କି ଆପଣ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲ ପାଇଯାଉଛନ୍ତି, ବ୍ୟାକ୍ କ୍ୟାମେରା ବଗେରା ସବୁ ଆପଣ ସବୁ ପ୍ରକାର ଫିଚର୍ସ ପାଇଯାଉଛନ୍ତି। ପ୍ରାଇସ୍ ଆମର ଅଛି 5,20,000।
5.20।
5.20, 2020ର ଲାଷ୍ଟ।
ଇଏ ଭାଇ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆରାମସେ 50-60 ଖଣ୍ଡେ ଦେଲେ ଆରାମସେ ଫଣ୍ଡିଂ ହେଇଯିବ, ବାକି ଦେବ।
ଇଏ ଗଡ଼ିବ?
ଗଡ଼ିବ।
ଗଡ଼ିଛି କେତେ?
ଗଡ଼ିଛି ଗାଡ଼ି ସେଇ 70 ପାଖାପାଖି ଗଡ଼ିଛି ଗାଡ଼ି।
ମାଇଲେଜ 16?
ହଁ, 16-17 ପାଖାପାଖି ମାଇଲେଜ।
ଭାଇ, ସସ୍ପେନ୍ସନ୍ କାମ ଫାମ କିଛି ନାହିଁ ତ?
କିଛି ଗାଡ଼ି କାମ ନାହିଁ। ପୁରା ଗାଡ଼ି ଯାହା ବି ଆମର ଗାଡ଼ି ଆସୁଛି, ଗାଡ଼ି ସବୁ କାମ ପୁରା ଅପଡେଟ୍ ହେଇକି, ଚେକଅପ୍ ହେଇକି ଗାଡ଼ି ରହୁଛି।
ଆଉ ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆପଣ ଆଖି ବୁଜି ଆସିକି ଗାଡ଼ି କିଣିବା ପାଇଁ।
ନାଇଁ, ଆପଣ Physically ଦେଖନ୍ତୁ ଆସିକି।
ଆପଣଙ୍କର ଇଚ୍ଛା। ଆପଣ ଆମେ ଦେଖାଉଛୁ, କଲେକ୍ସନ୍ ଦେଖେଇ ଦେଉଛୁ। ଆପଣ ଆସିକି ଦେଖିବେ, କଥା ହେବେ, ଭଲ ଲାଗିଲା ଯଦି ମାନେ ରେଟ୍ ଭାଇ ଫାଇନାଲ୍ କହିଦେଉଛନ୍ତି। ଆପଣଙ୍କର କହିବା ସବୁ ଜିନିଷ ବି ସର୍ଭିସିଂ ନୁହଁ, ଆମର କହିବା ସେଇଦିନ ସବୁ ପଲିସିଂ ହରିକା ବି କରିକି ଦେବେ ନା?
ସେମ୍ଟା।
ସେଇ ଜିନିଷ ହିସାବରେ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଆଗକୁ ମାନେ ପ୍ରୋସିଡ଼ କରନ୍ତୁ।
ଗାଡ଼ି ଫିଜିକାଲି ଦେଖନ୍ତୁ, ଫିଜିକାଲି ଦେଖିଲେ ତ ଜାଣିପାରିବେ ଗାଡ଼ି କଣ୍ଡିସନ।
ଫୋନରେ ଭାଇ ଜାଣିପାରିବେନି ଗାଡ଼ି। ଆପଣ କହିବେ ଏତିକି ରେଟ୍ କରନ୍ତି, ଫୋନ୍ ଗାଡ଼ି ଠିଆ ହେଇଥିଲେ ଆପଣ ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେମିତି, ଯେପର୍ଯ୍ୟନ୍ତ ନ ଚଲେଇଛନ୍ତି। କ୍ରେଟା ଗୋଟେ ଅଛି, 1.6 ନା କ'ଣ ଅଛି?
1.6।
ଡିଜେଲ?
ଡିଜେଲ।
ଭୁବନେଶ୍ୱର।
Top model, SX option. ଜାଣିଥିବେ କ୍ରେଟା ଏଇ ମଡ଼େଲ ତ SX option diesel ବହୁତ କମ୍।
ଗାଡ଼ି କୋଉ ଇୟର ଭାଇ?
ଗାଡ଼ି 17 ଅଛି।
17 ନା?
ଆଜ୍ଞା।
ଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ଜାଣିଥିବେ, 21-22 ଆସିବ ମାଇଲେଜ, ଡିଜେଲ ଗାଡ଼ି।
ଗାଡ଼ି ଇଞ୍ଜିନ୍ ଭଲ ଅଛି?
ପୁରା ଅପଡେଟ୍।
କ୍ଲଚ୍ ପ୍ଲେଟ୍ ହରିକା ପଡ଼ିବ ନାହିଁ ତ?
କିଛି ପଡ଼ିବନି, ଆପଣ ନେବେ, ଚଲେଇବେ।
ସିଙ୍ଗଲ ଓନର ନା?
First owner.
Rate କେତେ ଅଛି?
ଏଇଟା ଆମର ଫାଇନାଲ୍ ଅଛି 6 ଲକ୍ଷ 80।
680।
ଆପଣ କିଛି ହେବନି, ଏଇଟା ପୁରା ଫାଇନାଲ୍ ପୁରା।
ଆଉ କ'ଣ କରୁନାହାନ୍ତି? ପୁରା ଫାଇନାଲ୍।
6 ଲକ୍ଷ 80ରେ ଆପଣ କେଉଁଠି ପାଇବେନି ମାର୍କେଟ। ଆପଣ ମାର୍କେଟ ବୁଲିକି ତାପରେ ଆସିବେ। 6 ଲକ୍ଷ 80ରେ ଏଇ ମଡ଼େଲ କ୍ରେଟା SX option diesel କେଉଁଠି ପାଇବେନି, ଫାଷ୍ଟ ଓନର ଗାଡ଼ି।
ଡିପି କେତେ ଲାଗିବ ଭାଇ?
ଡିପି ଆମର ସେଇ ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ।
ହେଇଯିବ?
ଆରାମସେ ରଖିଦେବ।
କାମ କିଛି ଅଛି କି?
ଗାଡ଼ିରେ କିଛି ହିଁ କାମ ନାହିଁ। ଆପଣ ଦେଖୁଛନ୍ତି ତ ଗାଡ଼ି କଣ୍ଡିସନ୍ କେଉଁ ଟାଇପ୍ର ଅଛି, ସିଙ୍ଗଲ ଟଙ୍କାକର କାମ ନାହିଁ।
ତା ପାଖରେ ଆପଣ ଏଠି ଦେଖିପାରୁଥିବେ ମାରୁତି ସୁଜୁକି ସିଆଜ୍ ଯୋଉଟା ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି, ZXI, Nexa premium segment ଗାଡ଼ି।
କେବେକାର?
ଏଇଟା ଅଛି 14 ଡିସେମ୍ବର।
ଇଏ ଅଛି ଆମର ZXI plus ନା?
ZXI plus. ଯେମିତି ଆପଣ ପ୍ରୋଜେକ୍ଟର ହେଡ଼ଲାଇଟ୍ ପାଇଗଲେ, ଆଲୟ ହ୍ୱିଲ୍ ପାଇଲେ, ତାପରେ ଷ୍ଟେରିଂ କଣ୍ଟ୍ରୋଲ ପାଇଯାଉଛନ୍ତି। ସବୁ ଏରିୟର ଏସି ଭେଣ୍ଟ ପାଇଗଲେ। ତାପରେ ସିଟ୍ କଭର ପଡ଼ିଛି, ପୁରା ଲେଦର ପଡ଼ିଛି, ଯେଉଁଟାକି ତାର କଷ୍ଟିଂ ରହୁଛି 15ରୁ 20 ହଜାର ପାଖାପାଖି ତାର କଷ୍ଟିଂ ରହୁଛି।
ଇଏ ଆମର କହିବା 1500 CC ଆପଣଙ୍କର ଆସିବ ପେଟ୍ରୋଲ ଇଞ୍ଜିନ୍। ମାଇଲେଜ ବି ଆପଣ
ମାଇଲେଜ ବି ଆପଣ ସେଇ 18 ପ୍ଲସ୍ ପାଇବେ, 17
ପ୍ଲସ୍। ଆଉ ବଡ଼ ଗାଡ଼ି ମିଳିବ, ଡିଜାୟାରଠୁ ବହୁତ ବଡ଼ ସେଗମେଣ୍ଟ ଗାଡ଼ି ଆପଣଙ୍କର।
ୟାକୁ ବି ଆପଣ ଯେଉଁ ଯେମିତି ୟୁଜ୍ କରିପାରିବେ, ପର୍ସନାଲ ହଉ, କମର୍ସିଆଲ ହଉ, ଯେମିତି ଆପଣ ୟୁଜ୍ କରିପାରିବେ।
ତେବେ ସିଆଜ ଗାଡ଼ି ଭାଇ କେତେ ଟଙ୍କା ଫାଇନାଲରେ ଦେବେ?
ଫାଇନାଲ ଏଟା ଆମର ଅଛି 3 ଲକ୍ଷ 80।
380। ଆଉ ଆମର କହିବା କେତେ ଫଣ୍ଡିଂ ହେବ ନା ହେବନି ଫଣ୍ଡିଂ?
ଫଣ୍ଡିଂ ଆରାମସେ ଏଥିରେ ହେଇଯିବ, 3 ଲକ୍ଷ 20-30 ଭଳିଆ ଆରାମସେ ଫଣ୍ଡିଂ ହେଇଯିବ।
ଏସି ଚାଲୁଛି ଭାଇ? ଖରା ପଳେଇ ଆଇଲାଣି Already ready ଅଛି।
ସବୁ update। ପୁରା ଏସି ପୁରା ଚିଲ୍ଡ ଅଛି।
ଏ 2.5-3 ବର୍ଷ ହେବ ଫାଇନାନ୍ସ ଆଉ ନା?
ହଁ, ଆରାମସେ 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
କାମ କିଛି?
ଗାଡ଼ିରେ କିଛି କାମ ନାହିଁ। ଆପଣ ଆସି ଗାଡ଼ି ନିଜେ ଦେଖିଲେ ଜାଣିପାରିବେ ଗାଡ଼ିରେ କାମ କ'ଣ ଅଛି କ'ଣ ନାହିଁ।
ମେନ୍ କଥା ଆପଣ ଆସିକି ଦେଖନ୍ତୁ, ସମୟ ନେଇକି ଆସନ୍ତୁ। ଆଉ ବଜେଟ୍ ଭିତରେ ଗାଡ଼ି ଦରକାର, ୱାଗନର ତ ଅଛି। ଆଉ ଭୁବନେଶ୍ୱର ନମ୍ବର।
ତ ଭାଇ ଆପଣ ଜାଣିଥିବେ, ଲୋକଙ୍କର ଫାଷ୍ଟ ଫୋନ୍ Wagner ଅଛି।
ଏଇ second generation ବହୁତ ଫେମସ୍।
ଏଇ ମଡେଲଟା ବହୁତ ଫେମସ୍, ଲୋକ ଫାଷ୍ଟ ଚଏସ୍ ଲୋକଙ୍କର ୱାଗନର।
ଏ ମଡେଲ କେତେ ଆକ୍ଚୁଆଲି ଆସେ ମାଇଲେଜ ଭାଇ?
ମାଇଲେଜ ସେଇ 18ରୁ 19 ପାଖାପାଖି ମାଇଲେଜ ଆସିଯିବ।
ଆଉ ଆପଣ ହାଇଟ୍ ଗାଡ଼ି ଟିକେ ବି ରହିବ, ରିସେଲ୍ ବି ବଢ଼ିଆ ରହିବ। ଆଉ ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର, 2014ର ଗାଡ଼ି।
14ର। କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 60,000 ପାଖାପାଖି ଗାଡ଼ି ଚାଲିଛି।
60,000। ଏ ରେଟ୍ କେତେ ଅଛି?
ଏଇଟା ଫାଇନାଲ୍ ଅଛି 2 ଲକ୍ଷ 45।
2.45?
ଆଜ୍ଞା।
ଆଉ କିଛି ହେବନି?
ପୁରା ଫାଇନାଲ୍।
14ର ଗାଡ଼ି ହେଲାଣି ଆଉ ଭାଇ।
14ର ଆପଣ ମାର୍କେଟରେ ବି ଦେଖନ୍ତୁ, ୱାଗନର VXI 2014ର କେଉଁଠି ପାଇବେନି 2 ଲକ୍ଷ 45।
କେତେ, 2.5 ବର୍ଷ ଖଣ୍ଡେ ହେବନି ଫାଇନାନ୍ସ?
ହଁ, ଆରାମସେ 2.5ରୁ 3 ବର୍ଷ ପାଖରେ ଲୋନ୍ ହେଇଯିବ ଆରାମସେ।
କେତେ, 60-70 ହେବ?
40,000 ଦିଅନ୍ତୁ।
ହେଇଯିବ ଫାଇନାନ୍ସ?
40,000 ଦେଲେ ବାକି ତାକୁ ଫାଇନାନ୍ସ ହେଇଯିବ।
ୱାଗନର ପାଖରେ ଆଉ ଗୋଟେ ବି ସେଲେରିଓ ଅଛି, ଏକ୍ସ ଦେଖିଥିଲେ, ଏଟା ନର୍ମାଲ VX ଅଛି ନା କ'ଣ?
ସେଟା ଦେଖିଥିଲେ ସେଲେରିଓ ଏକ୍ସ ZX, ଏଟା ଖାଲି ନର୍ମାଲ ସେଲେରିଓ ଅଛି, VXI ଅଛି।
ମାନୁଆଲ?
ଆଉ ମାନୁଆଲ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଚାଲିଛି ମାତ୍ର 42,000। ଆପଣ ଦେଖନ୍ତୁ, ଗାଡ଼ି ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ଟପ୍ ନଚ୍ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ି ସେ ତ already back camera already customer ଲଗେଇ ଦେଇଛନ୍ତି ଗାଡ଼ିରେ। ବ୍ୟାକ୍ କ୍ୟାମେରା, ଫଗ୍ ଲ୍ୟାମ୍ପ ସବୁ ଲଗେଇ ଦେଇଛନ୍ତି। ଆପଣ କିଛି କର, ଆପଣ ଖାଲି ନେବେ, ଗାଡ଼ି ଚଲେଇବେ, ତେଲ ପକେଇବେ, ଗାଡ଼ି ଚଲେଇବେ।
କେତେ ଆସିବ ରେଟ୍?
ରେଟ୍ ଫାଇନାଲ୍ ଅଛି 2 ଲକ୍ଷ 80।
2.80, ନେଗୋସିଏସନ୍ ନାହିଁ, ପୁରା ଫାଇନାଲ୍?
ପୁରା ଫାଇନାଲ୍।
ଓନରସିପ୍ ସାଙ୍ଗରେ?
ହଁ, ସବୁ ସେଇଥିରେ।
ଅଏଲ୍ଟା ନେଇକି ଲୋକ ଚେଞ୍ଜ କରିବେ ଆଉ।
ହଁ, ସବୁ ପାଇଁ।
କ୍ୟାସ୍ରେ କେତେ ସମୟ ଦେବେ?
କ୍ୟାସ୍ରେ ଆପଣ ନେଲେ ସେଇ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ।
ଦେଢ଼ ଘଣ୍ଟା, 2 ଘଣ୍ଟା। ଆଉ ଆମର ଜିଏନ୍ ଅଟୋ ଡିଲ୍ ବର୍ତ୍ତମାନ ଥିଲୁ, ସବୁ କଲେକ୍ସନ୍ ଦେଖିଦେଲେ। ଆଉ କେଉଁ ଗାଡ଼ି ଅଛି ଭାଇ ଆଭେଲେବୁଲ୍? ହଁ, ଆସିବ।
ଗାଡ଼ି ତ ଯାହା ବି ଆସିବାର ଅଛି, ଗାଡ଼ି ତ ଏତିକି ଷ୍ଟକ୍ ଅଛି। ଯାହା ବି ଆସିବ ତାର ଅପଡେଟ୍ ଭିଡ଼ିଓ ସବୁ ଆସିଯିବ।
ଆସିବ ଭାରି।
ଆରାମସେ କି ଆପଣ ଫୋନ୍ କରିକି ବି କହିଦେଲେ ଆମେ ଅପଡେଟ୍ ଆପଣଙ୍କୁ ଦେଇଦେବୁ। ଗାଡ଼ି କିଛି ଆସିବାର ଅଛି, ସବୁ ଅପଡେଟ୍ ଦେଇଦେବୁ।
ଆଉ ଆମର କହିବା ଭାଇ, ବାଟଟା କହିଦିଅନ୍ତୁ ଲୋକମାନଙ୍କୁ।
ବାଟ ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, କଟକ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ବରମୁଣ୍ଡା ପରେ 6-7 କିଲୋମିଟର ଆଗକୁ ଆସିଲେ ତମାଣ୍ଡୋ, ତମାଣ୍ଡୋ ରାଇଟ୍ ସାଇଡ଼୍ରେ ପଡ଼ିବ। ବୋର୍ଡ଼ ମରା ହେଇଛି ଜିଏନ୍ ଅଟୋଡିଲ୍। ନାଇଁ, ଯଦି ଆପଣ ବ୍ରହ୍ମପୁର, ନୟାଗଡ଼, ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଦିତ୍ୟ ହୋଣ୍ଡା, ଏଇ ନୂଆ ଗାଡ଼ି ସୋରୁମ୍ ଗୋଟେ ଅଛି। ତାର ଜଷ୍ଟ 100 ମିଟର ଆଗକୁ ଆସିଲେ ବାଁ ପଟେ ପଡ଼ିବ, ବୋର୍ଡ଼ ମରା ହେଇଛି ଜିଏନ୍ ଅଟୋଡିଲ୍ ମରା ହେଇଛି ବୋର୍ଡ଼, ଆପଣ ଆସିପାରିବେ। ନହେଲେ ନମ୍ବର ବି ଦିଆହେଇଛି, ନମ୍ବର କଲ୍ କରିପାରିବେ। ନହେଲେ ମ୍ୟାପ୍ରେ ବି ଆମ ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସେଥିରେ ଦେଖିକି ବି ଆସିପାରିବେ।
ସ୍କ୍ରିନ୍ରେ ଆପଣ ଅଲରେଡ଼ି ନମ୍ବର, ଯାହା ବି ଡାଉଟ୍ ରହୁଛି ଆପଣଙ୍କୁ ଡାଇରେକ୍ଟ ଆସିବାକୁ ପଡ଼ିବ। ସବୁ ଜିନିଷ ଫୋନ୍ରେ କେବେ ବି ସମ୍ଭବ ନୁହଁ। ଆପଣ ସବୁ ଜିନିଷ ବୁଝି ଯାଆନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ଆପଣଙ୍କୁ ଗାଡ଼ି କିଣିବା ପାଇଁ ହଉ କି ଦେଖିବା ପାଇଁ ହଉ, ଯେମିତି ହେଲେ ବି ଆସିବାକୁ ପଡ଼ିବ।
ସୋରୁମ୍ ସାର୍ ଗୋଟେ ଥର ଭିଜିଟ୍ କରନ୍ତୁ।
ଆଉ ଆପଣଙ୍କର କିଣିବା ନ କିଣିବା ପର କଥା ରହୁଛି।
ଭିଜିଟ୍ କଲେ ଆପଣ ଜାଣିପାରିବେ।
ଯେମିତି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ୟୁଜ୍ ଗାଡ଼ି ସେଗମେଣ୍ଟ ଖୋଜୁଛନ୍ତି, ଜିଏନ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ। ଅପସନ୍ ବି ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ ଯେ ଏଇ ବଜେଟ୍ରେ ଜିଏନ୍ ଅଟୋ ଡିଲ୍ ଏଇ ଗାଡ଼ି ଆପଣଙ୍କୁ ରହୁଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଶା ଲାଗୁଛି ଆପଣ ଏମିତି ଆଗକୁ ବି ସପୋର୍ଟ କରିବେ ଆଉ ଆଶୀର୍ବାଦ କରିବେ, ଆଉ ଗୋଟେ ନୂଆ ଜାଗାରେ ଯାଇକି ପହଞ୍ଚିବା ପାଇଁକା, ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁକା। ସେ ପର୍ଯ୍ୟନ୍ତ ଆମେ ରହିଲୁ। ତା ପୂର୍ବରୁ କମେଣ୍ଟ କରିବା ଯେମିତି ନ ଭୁଲିବେ, ଆଉ କ'ଣ କେମିତିଆ କେମିତିଆ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ଆଉ ଆପଣଙ୍କର କହିବା କେଉଁ କେଉଁ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଆ ଟେକ୍ ଟିପ୍ସରେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।